କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧାକିଶୋରପୁର ଅବସ୍ଥିତ ଯମେଶ୍ୱର ବିଦ୍ୟାପୀଠର ୧୯୯୬ ମସିହାର ଛାତ୍ରଛାତ୍ରୀମାନେ ଅବହେଳିତ ହୋଇ ରହିଥିବା ଯମେଶ୍ୱର ବିଦ୍ୟାପୀଠର ଉନ୍ନତି ନିମନ୍ତେ ଅଣ୍ଟା ଭିଡ଼ିଛନ୍ତି। ଏହି ବିଦ୍ୟାଳୟ ୧୯୮୩ ମସିହାରେ ସ୍ଥାପିତ ହୋଇଥିଲେ ମଧ୍ୟ ସରକାର ତଥା ରାଜନେତାଙ୍କର ନିଘା ନାହିଁ ଏହି ବିଦ୍ୟାଳୟ ଉପରେ। ନବେଡ଼ା ଅଞ୍ଚଳରେ ଏହି ସ୍କୁଲଟି ୩୭ ବର୍ଷ ହୋଇଥିଲା ବେଳେ ଏହାର କୌଣସି ଜୟନ୍ତୀ ପାଳନ କରାଯାଉନଥିବାରୁ ଛାତ୍ରଛାତ୍ରୀମାନେ କ୍ଷୋଭ ପ୍ରକାଶ କରିଥିଲେ। ଏକ ବନ୍ଧୁମିଳନ ଉତ୍ସବରେ ୧୯୯୬ ମସିହାର ଛାତ୍ରଛାତ୍ରୀମାନେ ୭ ଜଣ ଗୁରୁଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ସହ ଏକ ଛାତ୍ର ସଂସଦ ଗଠନ କରି ବିଦ୍ୟାଳୟ ପରିସରରେ ଏକ ଯମେଶ୍ୱରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ସଂକଳ୍ପ ନେଇଥିଲେ। ଏହି ବନ୍ଧୁମିଳନରେ ଗୁରୁ ବିକ୍ରମ ବସ୍ତିଆ, କୈଳାସ ଦାସ, ସୁଭାଷ ବେଉରା, ପ୍ରସନ୍ନ ଶତପଥୀ, ବିରଞ୍ଚି ପଣ୍ଡା, ଫକୀର ପ୍ରଧାନ ଏବଂ ପ୍ରଭାତ ସ୍ୱାଇଁଙ୍କୁ ସମ୍ମାନିତ କରି ତାଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ। ସ୍ଥାନୀୟ ପ୍ରଶାସନ ତଥା ସାତ ସାତ ଥର ଆଠଗଡ଼ରୁ ନିର୍ବାଚିତ ହୋଇଥିବା ବିଧାନସଭାକୁ ନିର୍ବାଚିତ ହୋଇଥିବା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ସ୍କୁଲ ପ୍ରତି ନଜର ଦେବାକୁ ଛାତ୍ରନେତା ଗଣେଶ ସାହୁ, ବିକାଶ ସାହୁ, ଲକ୍ଷ୍ମୀଧର ବେହେରା, ପ୍ରକାଶ ରାଉତ ପ୍ରମୁଖ ଦାବି କରିଛନ୍ତି। ଆଠଗଡ଼ରୁ ବିଜୟ ନାୟକ, @ଉଦୟଲାବଣ୍ୟ.com।